ନମସ୍କାର ଓଡ଼ିଶାବାସୀ, ନମସ୍କାର ସମସ୍ତଙ୍କୁ। ମୁଁ ଦିଲୀପ, ଏ ଦର୍ପଣ ଫିଲ୍ମର ପ୍ରଡ୍ୟୁସର। ଆକ୍ଚୁଆଲି ମୋ ପ୍ରଫେସନ୍ ହେଉଛି ମୁଁ ଜଣେ ମର୍ଚାଣ୍ଟ ନେଭିର ଅଫିସର। ଏ ମୁଭିଟି ମୁଁ କରିଛି ଆକ୍ଚୁଆଲି ଫନ୍ ପାଇଁ, ଏଣ୍ଟରଟେନମେଣ୍ଟ ପାଇଁ, ଲୋକଙ୍କୁ ଦେଖେଇବା ପାଇଁ। ଦର୍ପଣ ମୁଭିଟି ଭଲ ହେଇଛି। ଯାହା ବି ଆଜି ଆପଣ ଦେଖିବେ ଟ୍ରେଲର ଆଉ ସଙ୍ଗସ୍ ଦେଖିବେ, ଆପଣଙ୍କର ରିଭ୍ୟୁ ଯାହା ଆସିବ ସେଇ ହିସାବରେ ଆମେ ଆଗକୁ ପ୍ରୋଗ୍ରେସ୍ କରିବୁ। ଆମର ଏଠି ଲୋକେସନ୍ ଓଡ଼ିଶାରେ ହେଇଛି, କୋରାପୁଟ ହେଇଛି, କଳାହାଣ୍ଡି ହେଇଛି, ଆଉ ଗ୍ୟାଙ୍ଗଟକ୍ ହେଇଛି, ମିରିକ୍ ହେଇଛି, ଅଲଗା ଅଲଗା ଲୋକେସନ୍ରେ।
ନାଁଟା ଦିଆଯାଇଛି ଦର୍ପଣ, ଯେତେବେଳେ ସ୍କ୍ରିପ୍ଟ ଶୁଣିଲେ ଆପଣଙ୍କୁ କ'ଣ ଲାଗିଲା, କାହା ଉପରେ ଆଧାରିତ ହେଇଛି?
ଦର୍ପଣଟା ଆକ୍ଚୁଆଲି ଟାଇଟେଲଟା ମୁଁ ଦେଇଛି, ନିଜେ ଦେଇଛି। ଦର୍ପଣ ହେଉଛି ଗୋଟେ ମିରର, ଯେଉଁଟା ଆମର ଏଠି basic concept. Actually everybody likes Darpan and ଦର୍ପଣ କେବେ ମିଛ କହେନି। ସମସ୍ତେ କହନ୍ତି ଯେ ଦର୍ପଣ କେବେ ମିଛ କହେନି।
ତାହେଲେ ଦର୍ପଣ ସିନେମାର ସତ କହିଛି?
ସତ କହିଛି ଦର୍ପଣ। ଯାହା ବି ସବୁବେଳେ ତ ସତ କହେ, ଦର୍ପଣ ସବୁବେଳେ ସତ କହେ। ଦର୍ପଣ ମୁଭିଟି ଭଲ ହେଇଛି। ଦେଖନ୍ତୁ, ଦର୍ପଣ ଇଫେକ୍ଟରେ କିଛି ମୁଭି ଅଛି। ମୁଁ ଚାହୁଁଛି ଯେ ଇଏ ମୁଁ କମର୍ସିଆଲ ପର୍ପଜରେ ବିଲକୁଲ ଏ ମୁଭି କରିନି। ମୁଁ ଚାହିଁଛି ଯେ ଲୋକମାନେ ଏଣ୍ଟରଟେନମେଣ୍ଟ କରନ୍ତୁ ଆଉ ଆମକୁ ଆଶୀର୍ବାଦ ଦିଅନ୍ତୁ ଆଉ ଭଲ ବି ହେବ।
ଆପଣ ଗୋଟେ ଅଲଗା ଲାଇନରୁ ଆସି ପୁଣି ସିନେମା କ୍ଷେତ୍ରକୁ ମୁଣ୍ଡ ଦେଇଛନ୍ତି, କ'ଣ ପାଇଁ?
ମୁଁ ଆକ୍ଚୁଆଲି ମର୍ଚାଣ୍ଟ ନେଭିରେ ଅଛି। ମୁଁ ଜବ୍ ଛାଡ଼ିନି, ମର୍ଚାଣ୍ଟ ନେଭିରେ ଅଛି। ଇଏ ଜଷ୍ଟ ଲୋକଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଏ ମୁଭିଟା କରିଛି।
ଆଚ୍ଛା, କେବେ କ'ଣ ରିଲିଜ୍ ହେଉଛି? ଆଗକୁ ମଧ୍ୟ ସିନେମା କରିବେ?
ଆଗକୁ ତ ପ୍ଲାନ୍ ଅଛି, କିନ୍ତୁ ରିଲିଜ୍ ତ ଏବେ 21 ନଭେମ୍ବରକୁ ରିଲିଜ୍ ଅଛି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, 21 ନଭେମ୍ବରକୁ ଆସନ୍ତୁ ଆଉ ଦେଖନ୍ତୁ ମୁଭିଟି। ହରର ବେସିସ୍ ମୁଭିଟା ଭଲ ହେଇଛି। ମୁଁ ସେତିକି ଆମ ତରଫରୁ ତ କହି ଭଲ ହେଇଛି, କିନ୍ତୁ ଲୋକମାନେ ଯାହା ବି ରିଭ୍ୟୁ ଦେବେ ସେଇଟା ଆମେ ଆକ୍ସେପ୍ଟ ବି କରିବୁ। ଓଡ଼ିଆ ମୁଭିକୁ ଟିକେ ଥିଏଟର ପକ୍ଷରୁ ବି ରହୁଛି କିଛି, କାରଣ ସେମାନେ ଓଡ଼ିଆ ମୁଭିକୁ ବେଶୀ ଦିନ ଚଲେଇ ଦେଉନାହାନ୍ତି। ଏବେ ମାନେ ସମସ୍ତେ କମ୍ପ୍ଲେନ୍ ଯାହା କରୁଛନ୍ତି, କିନ୍ତୁ ଓଡ଼ିଆ ମୁଭି ବି ସେଭଳି ହେବା ଦରକାର, ଯାହାକି ଲୋକ ନ ଚାଲିଲେ ତାହେଲେ ଥିଏଟର ବାଲା କ'ଣ କରିବେ? ଲୋକ ବି ହେବା ଦରକାର, ଲୋକ ଦେଖିବା ଦରକାର, ଓଡ଼ିଆ ମୁଭି ପସନ୍ଦ କରିବା ଦରକାର। ତେବେ ଯାଇ ଲୋକମାନେ ଆସିବେ ଆଉ ଥିଏଟର ଫୁଲ୍ ହେବ। ଏବେ ଭଲ ଭଲ ମୁଭି ବି, ଓଡ଼ିଆ ମୁଭି କିଛି ଅଛି ଯେଉଁ ଗାଡ଼ି ସୁପର ଡୁପର ହିଟ୍ ବି ହେଇଛି। IMDb rating ବି ଭଲ ଅଛି ଆଉ ଲୋକମାନଙ୍କର ବହୁତ ପସନ୍ଦ ବି ହେଇଛି ସେ ମୁଭି ଗୁଡ଼ିକ। ନର୍ମାଲି ହରର ମୁଭି ତ ଏବେ ଟ୍ରେଣ୍ଡିଂରେ ଅଛି, ଦେଖାଯାଉ ଆମେ।
ଭୂତକୁ
ନାଇଁ, ଆମେ କାହାକୁ ଟାର୍ଗେଟ୍ କି କମ୍ପାରିଜନ୍ କାହାକୁ କରିବୁନି, କାରଣ ମୁଭି ତ ସେମାନେ କରିଛନ୍ତି, ସେଥିରେ ବାବୁସାନ ସାର୍ ଅଛନ୍ତି। ତେଣୁ ଆମେ କମ୍ପାରିଜନ୍ ପାଇଁ ମୁଭି କରିନୁ, ଆମେ ଜଷ୍ଟ ଏଣ୍ଟରଟେନମେଣ୍ଟ ପାଇଁ ମୁଭି କରିଛୁ। ଆଉ ସବୁଠୁ ବଡ଼ କଥା, ସିଦ୍ଧାର୍ଥ ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି ଆଉ ଦର୍ପଣ ଟିମ୍ର ସମସ୍ତଙ୍କୁ ଧନ୍ୟବାଦ ଦେବି। ସିଦ୍ଧାର୍ଥ ଦାସ, ସିଦ୍ଧାର୍ଥ ସାର୍ ଆମକୁ ଏଇ ମ୍ୟୁଜିକଟାକୁ ନେଇଛନ୍ତି, କୋଲାବରେସନ୍ କରିଛନ୍ତି।
ଠିକ୍ ଅଛି।
ତେଣୁ ଭଲ ଅଛି।
ପିକ୍ଚର କରୁଛି, ଏଥିରେ ବି ଦର୍ପଣରେ ଗୋଟେ ଅଭିନୟ କରୁଛି, କିନ୍ତୁ ଆଉ ଦର୍ପଣ ଗୋଟେ ଅଂଶ ବିଶେଷ ହେଇଛି ଏବଂ ସେଥିପାଇଁ ମୁଁ ପ୍ରଯୋଜକ ଦିଲୀପ କୁମାର ସାହୁ ଏବଂ ତା ଯେଉଁ ସିଅନ୍ ପ୍ରଡକ୍ସନ୍ ବ୍ୟାନର ନିର୍ମିତ ହେଇଛି, ତାଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଇବି। ତାର ଯୁବ ନିର୍ଦ୍ଦେଶକ ଭରତ ତାକୁ ଡିରେକ୍ଟ କରିଛନ୍ତି ଏବଂ ଅଭିନୟ ମଧ୍ୟ ଗୋଟେ ନାୟକ ଭୂମିକାରେ କରିଛନ୍ତି। ଅଙ୍କିତ ଅଛନ୍ତି, ତୃପ୍ତି ଏବଂ ହିରଣ୍ମୟୀ ଅଛନ୍ତି, ରାନୁ ପାଢ଼ୀ ଯେ ମୋ ଅପୋଜିଟ୍ରେ ମା ଭୂମିକାରେ ଅଭିନୟ କରିଛନ୍ତି। ତ ଭଲ ଭଲ କଳାକାରମାନେ, ପୁରୁଣା ନୂଆର ସମ୍ମିଶ୍ରଣରେ କଳାକାରମାନେ ଅଛନ୍ତି। ଆଉ ଗୋଟେ ପ୍ରଥମ ଥର ପାଇଁ ବହୁତ ଦିନ ପରେ ହୁଏତ ଓଡ଼ିଶାରେ ଗୋଟେ ହରର ମୁଭି, ଏକ ଭିନ୍ନ ଜନର ସିନେମା ଆସୁଛି। ସେମାନେ ଚେଷ୍ଟା କରିଛନ୍ତି, ଭଲ ଲୋକେସନ୍ ନେଇଛନ୍ତି, ଭଲ ମ୍ୟୁଜିକ୍ କରିଛନ୍ତି, ଭଲ ଫଟୋଗ୍ରାଫି କରିଛନ୍ତି। ତେଣୁକରି ଦର୍ଶକମାନଙ୍କ ସମର୍ଥନ ଦରକାର। ଦର୍ଶକମାନେ ଓଡ଼ିଆ ପିକ୍ଚରକୁ ଦେଖିବାକୁ ଫେରିଲେଣି, ହଲ୍ ମୁହାଁ ହେଲେଣି, ପିକ୍ଚର ଦେଖୁଛନ୍ତି। ତେଣୁକରି ଦର୍ଶକମାନଙ୍କୁ ଅନୁରୋଧ କରିବି, ଆପଣମାନଙ୍କ ମାଧ୍ୟମରେ ମିଡ଼ିଆ ବନ୍ଧୁମାନେ ବର୍ତ୍ତମାନ ବହୁତ ଚେଷ୍ଟା କରୁଛନ୍ତି ଯେ ଗୋଟେ ଚଳଚ୍ଚିତ୍ର ନେଇ ଦର୍ଶକମାନଙ୍କ ପାଖରେ ପହଞ୍ଚିବେ। ପହଞ୍ଚିଲେ ଲୋକ ଜାଣିଲେ ତ ହଲକୁ ଆସିବେ। ତେଣୁ ଦର୍ପଣ ଏଇଭଳି ଏକ ଚଳଚ୍ଚିତ୍ର ଆଉ ନିଛକ ଓଡ଼ିଆ ଚଳଚ୍ଚିତ୍ର ଏବଂ ହରର ମୁଭି। ନାଇଁ, ହରର ମୁଭି, କିନ୍ତୁ ହରର ସିକ୍ୱେନ୍ସ ମୋର କିଛି ନଥିଲା ସେଠି। ଯୁବକ ଯେଉଁମାନେ ୟଙ୍ଗ ଜେନେରେସନ୍ ପିଲାମାନେ ସେଥିରେ ସେସବୁ ସୁଟିଂ କରୁଥିଲେ। ଆମେ ତ ଘରେ ବାପା ଭୂମିକାରେ ମୁଁ ଅଭିନୟ କରିଛି, କିନ୍ତୁ ଏ ପିକ୍ଚର ପ୍ରତି ମୋର ଗୋଟେ ଗଭୀର ଅନୁରାଗ, ଭଲ ପାଇବା ଅଛି। ସିଏନ୍ ବ୍ୟାନର ପ୍ରତି ଅଛି, ଦିଲୀପ ବାବୁଙ୍କ ପ୍ରତି ଅଛି। ତେଣୁକରି ଭଲ ବୈଦ୍ୟ ମ୍ୟୁଜିକ୍ ଦେଇଛନ୍ତି, ଯିଏକି ଟ୍ରେଣ୍ଡି ମ୍ୟୁଜିକ୍ ଡାଇରେକ୍ଟର, ଏବଂ ଟୁନା ପଟ୍ଟନାୟକ ତାକୁ ମଧ୍ୟ ମ୍ୟୁଜିକ୍ ବଢ଼ିଆ ସୁନ୍ଦର ମ୍ୟୁଜିକ୍ ଦେଇଛନ୍ତି। ତେଣୁକରି ସବୁ ଦୃଷ୍ଟିରୁ ପ୍ରଯୋଜନା ସଂସ୍ଥା ଗୋଟେ ଭଲ ଚଳଚ୍ଚିତ୍ର ନିର୍ମାଣ କରିବା ପାଇଁ ଚେଷ୍ଟା କରିଛି। ରିଏଲ୍ ମୁଁ ଭୂତ ଦେଖିନି କେବେ, କିନ୍ତୁ ଭୂତ ମୁଁ ବିଶ୍ୱାସ କରିଛି, କାହିଁକିନା ମୁଁ ଛୋଟବେଳେ କେତେ।
ଘଟଣା ଘଟିଛି। ଯେତେବେଳେ ମୁଁ ପିଲା ଥିଲି, 7-8 ବର୍ଷ କି 10 ବର୍ଷର, ସେତେବେଳେ ମୁଁ ଦେଖିଛି କିଛି ଘଟଣା। କିନ୍ତୁ ଭୂତ ଉପରେ ମୋର ବିଶ୍ୱାସ ଅଛି, କାହିଁକିନା ସେମିତି କଥା ଗୋଟେ ସ୍ପିରିଟ୍ କଥା ମୁଁ ଜାଣିଛି। ଏଇଟା ଅନ୍ଧବିଶ୍ୱାସ ହେଇପାରେ, ମୋ ମନ ଭିତରେ ଗୋଟେ କଥା ହେଇପାରେ, କିନ୍ତୁ ଆଜି ବୋଉ ବୁଟୁ ଭୂତ ସେଇଟା ତ ସେ ସ୍ପିରିଟ୍କୁ ନେଇକରି ହେଇଥିଲା ଆଣ୍ଡ ଚମତ୍କାର ଚଳଚ୍ଚିତ୍ରଟେ ହେଇଥିଲା। ଓଡ଼ିଆର ଚଳଚ୍ଚିତ୍ର ମାନଚିତ୍ରକୁ ବଦଳେଇ ଦେଇଛି ଏବଂ ବିଭିନ୍ନ ଚଳଚ୍ଚିତ୍ର, ଭଲ ଚଳଚ୍ଚିତ୍ର ଆ ଭିତରେ ହେଇଛି। ନବକଳେବର ହଉ, ଅନନ୍ତା ହଉ, କର୍ମ ହଉ, ଆଉ ଚାରିଧାମ ହଉ। ତେଣୁକରି ଏସବୁ ଚଳଚ୍ଚିତ୍ର ଭଲ ହେଉଛି, ଲୋକମାନେ ଆସୁଛନ୍ତି ଏବଂ ଆମେ ଆଶା କରିବୁ, ଆମେ ଆପ୍ରୋଚ୍ କରିବୁ, ଲୋକମାନଙ୍କୁ ଅନୁରୋଧ କରିବୁ, ଦର୍ଶକମାନଙ୍କୁ, ଓଡ଼ିଆ ଚଳଚ୍ଚିତ୍ର ଦେଖନ୍ତୁ, ଓଡ଼ିଆ ଚଳଚ୍ଚିତ୍ର ପ୍ରୋତ୍ସାହିତ କରନ୍ତୁ ଏବଂ ଦର୍ପଣ ସିନେମାକୁ ଆସନ୍ତୁ, ଦେଖନ୍ତୁ, ତାହେଲେ ସମସ୍ତେ ଉତ୍ସାହିତ ହେବେ।